ପ୍ରଣାମ, ମୁଁ ସନ୍ଧ୍ୟାରାଣୀ ରାଉତ। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ପାଇଁ ଆଜି ଏଇ ସୋପାନରେ ଆସିକି ମୁଁ ପହଞ୍ଚିଛି।
ତତେ କିଏ କଲା ବନଚାରୀ ରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ।
କେବେ ଭାବିନଥିଲି କି ଏତେ ସାରା ପିଲାଙ୍କ ଭିତରେ ଆସିକି ମୁଁ ଚାରି ଜଣଙ୍କ ଭିତରେ ରହିକି ମୋର ପରଫର୍ମାନ୍ସ ଦେଇପାରିବି ବୋଲି। ବାସ୍ ଜଷ୍ଟ ଏମିତି ଗୋଟେ ଟ୍ରାଏଲରେ ପଳେଇ ଆସିଲି କି ହଁ, ଯିବା, ଦେଖିବା କ'ଣ ହଉଛି ବୋଲି। ଘର ଲୋକଙ୍କର ଇଚ୍ଛା ଥିଲା କି ଝିଅ ଆମର ଟିଭିରେ ବାହାରୁ, ସମସ୍ତଙ୍କୁ ଟିକେ ଭଲ ଲାଗୁ। ତ ସେଥିପାଇଁକା ଗୋଟେ ଟ୍ରାଏଲ ନେଇଥିଲି କି ଆସିକି ଭକ୍ତିର ସ୍ୱର ସିଜନ 2ର ଅଡିସନ ଦେଇଥିଲି। ଆଉ ତାପରେ ସେଇ ଜର୍ଣ୍ଣିରୁ, ଗୋଟେ ଲମ୍ବା ଜର୍ଣ୍ଣିରୁ ଆସିକି ଏଇଠି ପହଞ୍ଚିଛି। କେବଳ ସବୁ ମେଣ୍ଟର୍ସ ମାନଙ୍କର ଆଉ ଜଜେସ୍ ମାନଙ୍କର ସପୋର୍ଟ ଆଉ ଆପଣମାନଙ୍କର ଆଶୀର୍ବାଦ, ମୋ ଘର ଲୋକଙ୍କର ଆଶୀର୍ବାଦ, ମୋର ଅତି ପ୍ରିୟ ଲୋକମାନଙ୍କର ଆଶୀର୍ବାଦ ପାଇଁ। ଏଇଠି ସବୁ ଆମର ମେଣ୍ଟର ମାନେ ହୁଅନ୍ତୁ, ଜଜେସ୍ ମାନେ ହୁଅନ୍ତୁ, ଗେଷ୍ଟ ଜଜ୍ ମାନେ ଯେତେ ଜଣ ବି ଅଛନ୍ତି, ସମସ୍ତଙ୍କ ଠାରୁ ଆମେ ବହୁତ କିଛି ଜିନିଷ ଶିଖିଛୁ ସଙ୍ଗୀତ ବିଷୟରେ। ବହୁତ ସାରା ନୂଆ ନୂଆ ଜିନିଷ ବି ମୁଁ ଆସିକି ଏଇଠି ଶିଖିଲି। ଆମର ଶ୍ରୀଚରଣ ସାର୍ ହୁଅନ୍ତୁ, ରବୀନ୍ଦ୍ର ସାର୍ ହୁଅନ୍ତୁ, ମାନସ ମ୍ୟାମ୍ ହୁଅନ୍ତୁ, କେହି କେବେ ଭାବନ୍ତିନି କି ଇଏ ମୋ ପିଲା, ସେ ତା ପିଲା, ତ ମୁଁ ୟାକୁ ଭଲରେ ଶିଖେଇଦେବି, ତାକୁ କହିବିନି କିଛି, କ'ଣ ତାର ଖରାପ ହେଲା ଭଲ ହେଲା। ସେମିତି କିଛି ବି ନାହିଁ। ସମସ୍ତେ, ସବୁ ଜଜ୍ ମାନେ ଆଉ ମେଣ୍ଟର ମାନେ ଆମକୁ ବହୁତ ସପୋର୍ଟ କରୁଛନ୍ତି। ଆଉ ଗୋଟେ ହସ କଥା ହଉଛି, ଭାରତୀ କୃଷ୍ଣ ସାର୍ଙ୍କ ଜଜମେଣ୍ଟକୁ ଗାଁରେ ସମସ୍ତେ କୁହନ୍ତି କି ଏତେ କ'ଣ ସେ ଜଜ୍ କରୁଛନ୍ତି ବୋଲି, କିନ୍ତୁ ସେମିତି କିଛି ବି ନୁହେଁ। ସାର୍ଙ୍କ ଜଜମେଣ୍ଟ ଆମକୁ ଆହୁରି ଆଗକୁ ଯିବାକୁ ସପୋର୍ଟ କରୁଛି, ଆମକୁ ଗୋଟେ ଭଲ ସିଙ୍ଗର ହବାକୁ ସପୋର୍ଟ କରୁଛି। ଆମେ ଆମ ନିଜକୁ ଆହୁରି ବହୁତ ସାରା ମାଜି ପାରୁଛୁ ସାର୍ଙ୍କର ଜଜମେଣ୍ଟରେ। ଆଉ ବିକାଶ ସାର୍ଙ୍କ ଜଜମେଣ୍ଟ ବି ଆମ ପାଇଁ ବହୁତ ଲାଭଦାୟୀ ହେଉଛି। ତ ସେଥିପାଇଁକା ସବୁ ଜଜେସ୍ ମାନଙ୍କୁ ଆଉ ସବୁ ମେଣ୍ଟର ମାନଙ୍କୁ ବି ବହୁତ ସାରା ପ୍ରଣାମ ଜଣାଉଛି। ଏତିକି ଦିନର ଜର୍ଣ୍ଣି ଭିତରେ ଭଲ ମନ୍ଦ ସବୁ କିଛି ମିଶିକି ଥାଏ। 19-20ରେ ସମସ୍ତେ ଆମେ ଚାଲିକି ଏପର୍ଯ୍ୟନ୍ତ ଆସିଛୁ ଆଉ ଆପଣମାନେ ଆମକୁ ଏଇଠି ଆଜି ଦେଖୁଛନ୍ତି। ତ ସେଇ କିଛି ଦିନ ଭିତରେ ଗୋଟେ ଥର କ'ଣ ହେଇଥିଲା ନା, ମୋ ମନ ଟିକେ ଭଲ ନଥିଲା ଏମିତି। ସେଦିନ ଗାଇବାଟା ବି ମତେ ମୋ ନିଜକୁ ବି ସାଟିସ୍ଫାଇ ଏତେ ଲାଗିନଥିଲା। ଭାବିଥିଲି କି ମୁଁ ଆଜି ବୋଧେ ଏଇଠୁ କଟିଲି, କିନ୍ତୁ ବାସ୍ ଟିକେ ଟିକେରେ ହିଁ ମୁଁ ରହିଯାଇଥିଲି। ଆଉ ଯୋଉଦିନ ଆମର ଗୀତ ଗୋବିନ୍ଦର ଏପିସୋଡ ହେଇଥିଲା, ସେଦିନ ତ ସମସ୍ତଙ୍କ ପରଫର୍ମାନ୍ସ ବହୁତ ଭଲ ହେଇଥିଲା। ମୋ ଆଗରୁ ଦୁଇ ତିନି ଜଣ ଗାଇ ସାରିଥିଲେ, ତ ତାଙ୍କ ଗାଇବା ଦେଖିକି ମୁଁ ବି ଭାବିଥିଲି କି ମୁଁ କ'ଣ ଗାଇପାରିବି ଏମାନଙ୍କ ଭଳି? ମତେ ମାନେ ଭିତରୁ ଟିକେ ଡର ବି ଆସୁଥିଲା। ତାପରେ ଜଗନ୍ନାଥଙ୍କ ଫଟୋ ସେ ଏଲଇଡିରେ ଚାଲିଥାଏ, ମୁଁ ଅନେଇ ଦେଇକି କହିଲି କି ଆଉ ତମେ ଗାଇଦିଅ ଆସିକି, ମତେ ଡର ଲାଗୁଛି। ତାପରେ ମୁଁ ଜାଣିନି କ'ଣ ହେଇଥିଲା, କିନ୍ତୁ ସେଇଦିନର ବି ପରଫର୍ମାନ୍ସ ବହୁତ ଭଲ ହେଇଥିଲା ବୋଲି ସାର୍ ମାନେ, ଜଜେସ୍ ମାନେ ସମସ୍ତେ କମେଣ୍ଟ କରିଥିଲେ। ଆଉ ପ୍ରଭୁଙ୍କ ଆଶୀର୍ବାଦ, ମୋ ଘର ଲୋକଙ୍କ ଆଶୀର୍ବାଦ, ମୋର ବୋଉ, ବାପା ଆଉ ମୋର ସବୁ ଗୁରୁ ଗୁରୁଜନ ମାନଙ୍କର ଆଶୀର୍ବାଦରେ ମୁଁ ଆଜି ଏଇଠି ଅଛି।